ଆମେ ଆସି ପହଞ୍ଚି ଯାଇଛୁ ଆମର ପୂଜା ସାମଗ୍ରୀ ଦୋକାନରେ। ଆପଣମାନେ ଦେଖିପାରୁଥିବେ, ହାଣ୍ଡି ଫାଣ୍ଡି କଳସ ସବୁ କିଣା ସରିଯାଇଛି। ଆଉ ଯେତିକି ଆମର ଥିଲା ପୂଜା ସାମଗ୍ରୀ ଜିନିଷ ସବୁ କିଣା ସରିଯାଇଛି। ଆଉ ଚାଲନ୍ତୁ, ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ପୁରା ପାଖରୁ। ହଁ, ଚାଲ। ଏ ପୂଜା ସାମଗ୍ରୀ ଜିନିଷ ଆମର ଯେଉଁ କିଣା ଚାଲିଛି, ତାରି ଉପରେ କିଛି ଅଭିଜ୍ଞତା।
ଚିଠାଟା ନେଇକି କ'ଣ ଖାତାରେ ଲେଖିଦେବୁ।
ନାଇଁ, ସବୁ ସରିଯାଇଛି, ସବୁ ପ୍ୟାକ୍ ହେଇଯାଇଛି। କଳସୀ ଆମର କେଇଟା କଳସୀ ଲେଖା ହେଇଥିଲା? ଗୋଟାଏ। ସେ ଆଣିତା ଗୋଟେ। ଆଉ ସେ ଯେଉଁ ସଉଦା ବୋଧେ ଆମର ନୁହଁ, ସେ ଅଲଗା କାହାର।
ଘିଅ ହେରିକା ପୁରେଇଛ?
ହଁ, ସବୁ ପଇଥିବ।
ଏଇଟା ଆମର।
ରୁମାଲ କାହିଁ ଦବ? ନନା ନେଇଯିବେ ନା।
ଏଇଟା ଆମର ବା।
ଟୋଟାଲି କେତେ ଟଙ୍କା ହେଲା?
ଗୋଟା ପାନ ରହିଲା।
ଗୋଟା ପାନ ତ ସାଡ଼ୁ ଯିବ। ଆଉ ତମ କତିରେ କ'ଣ ଗୋଟା ପାନ ମିଳିବ? ଯେଉଁ ନନା
ଗୋଟାଏ ଦେଇଛି, ଖାସା ଲଡୁ ଗୋଟେ ଦେଇଦେଇଛି, ନାଳି ହାର ଚାରିଟା ଦେଇଦେଇଛି।
ଯାହା ଲେଖା ହେଇ ଦେଇଛ ତ, ଆଉ କ'ଣ? ହଁ, ଠିକ୍ ଅଛି, ଆମେ ଚେକ୍ କରିଦେବୁନି, ଚିଠା ତ ଅଛି ଆଉ ହେଲା।
ଚିଠାରେ ଯାହା ଲେଖା ହେଇଛି ଗୋଟେ ଗୋଟେ କରି ପୁରେଇ।
ଦୋକାନ ତ ପୁରା ପାଖରେ, ଆସିକି ପଟ କିଣି ଗାଡ଼ି ମାଡ଼ି ନେଇଯିବା, ଆଉ କ'ଣ ଅଛି?
ହଁ, ଗଲା।
ସେଇଟା କେତେ ହେଲା ଆମାଉଣ୍ଟଟା କହିଲୁ?
427।
427 ହେଲା।
ପେନ୍ ଏଠି ଥୋଇଥିଲି, ନେଲ ନା?
ଆଉ ଚାଲନ୍ତୁ ଯିବା ଘରକୁ। ପୂଜା କାଲି 31 ତାରିଖ, ଆପଣମାନେ ଜାଣିଥିବେ ଗଣେଶ ପୂଜା। ଆଉ ଚାଲନ୍ତୁ ଯିବା। ମାର୍କେଟ ଟିକେ ଆସିଥିଲୁ, ଆମର ଯେଉଁ ଗଣେଶ ପୂଜା ଅଛି, ଗଣେଶ ପୂଜାର ଜିନିଷ ନେବାକୁ ଆସିଥିଲୁ। ହାତରେ ଧରା ହେଇଛି। ଆଉ ଜିନିଷ ନେଇକି ବର୍ତ୍ତମାନ ଯାଉଛୁ ଘରକୁ। 9ଟା ରାତି ହେଇଗଲାଣି। ଆଉ ସଉଦା ମାନେ ଆମର ପୂଜା ସାମଗ୍ରୀ ଜିନିଷ କରୁ କରୁ ଲେଟ୍ ହେଇଗଲା। ଆଉ ଯାଉଛୁ, ସବୁ ପଳେଇଲେଣି, ଫାଙ୍କା ହେଇଗଲାଣି ଏରିଆ। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବା, କିଏ ନାହାନ୍ତି। ଚାଲନ୍ତୁ ଯିବା, ଏଇଠୁ ଏଣ୍ଡ କରିବା। ଚାଲନ୍ତୁ ଯିବା ପୂଜା କତିକି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଭାଇମାନେ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜି ଆପଣମାନେ ଦେଖିବେ ଗଣେଶ ପୂଜା। ଗଣେଶ ପୂଜା ଚାଲିଛି ବର୍ତ୍ତମାନ ଆମର ହନୁମାନ ପଏଣ୍ଟ କତିରେ। ଦେଖିପାରୁଥିବେ, ଗଣେଶ ପୂଜା ଘର ହେଇଯାଇଛି, ଏପଟ ସାଇଡ଼୍ ଘର ହେଇଛି। ଲୋକ ସବୁ ଆସିକି ପୁଷ୍ପାଞ୍ଜଳି ଦେବା ପାଇଁ, ଝିଅ ଆଉ ଯେତିକି ଅଛନ୍ତି ଦେଖିପାରୁଥିବେ, ଫ୍ୟାମିଲି ବାଲା ବି ଯାଉଛନ୍ତି ପୁଷ୍ପାଞ୍ଜଳି ଦେବାକୁ। ଆଉ ଚାଲନ୍ତୁ ଯିବା ଆମ ଠାକୁରଙ୍କ କତିକି, ପୁଷ୍ପାଞ୍ଜଳି ଦେବା। ଆଉ ଚାଲନ୍ତୁ, ଆମ ଠାକୁର କେଉଁ ଭଳିଆ ହେଇଛି କମେଣ୍ଟରେ ଜଣାଇବେ। ନଡ଼ିଆ କୋରା ଚାଲିଛି, କଦଳୀ ଛଡ଼ା ଚାଲିଛି, ଚୁଡ଼ା ଘଷା ଚାଲିଛି। ହଁ, ଓଲଟା କହିଦେଲୁ। ହଁ, ଏ ଯିବା, ଆମର ଯେଉଁ ଅଛନ୍ତି ସୂର୍ୟା ଭାଇ କତିକି ଟିକେ ଯିବା, ନନାଙ୍କ କତିକି ଯିବା। ସୂର୍ୟା ଭାଇ, ଆସନ୍ତୁ ଟିକେ ପାଖକୁ, କୁହନ୍ତୁ।
କଣ କହିବି?
ଠାକୁର କେମିତି କ'ଣ ହେଇଛି?
ପିଲାମାନେ ଠାକୁର ଭଲ କରିଛନ୍ତି ଆଉ ଏ ବର୍ଷ ଆଉ।
ଠାକୁର ଏ ବର୍ଷ ସବୁଠାରୁ ବଡ଼ ହେଇ ଠାକୁର।
ହଁ, ଏ ବର୍ଷ ଭଲ ହେଇଛି, ଭଲ କରିଛନ୍ତି ଆଉ।
ଆଉ ଭୋଗ ନଡ଼ିଆ ବାଡ଼ା ହେଇଯାଇଛି। କାମ ଦୁନିଆ ଅଗାଧୁଆ, ଏଇଟା ଅଧେ ଅଗାଧୁଆ ବଇଛନ୍ତି, ଏଇ କାଲୁ ଗାଧେଇନି। ବାପୁ କଣ ଗାଧେଇଛି ରେ? ଏଇ କାଳିଆ। ଭୋଗ ପାଇଁ 5 7 ଜଣ ଲାଗିଛନ୍ତି। ନଡ଼ିଆ କୋରା, ଚୁଡ଼ା ଘଷା ଆଉ ଭୋଗ କାର୍ଯ୍ୟକ୍ରମ ଚାଲିଛି। ଆଉ ନନା ଏଠି ଚନ୍ଦନ ନେବା ଲଗେଇବାରେ ବ୍ୟସ୍ତ। ପିଲା ଏଇ କୁଆଡ଼େ ଆଇଛ? କୁଆଡ଼େ ଆଇଛ କହୁନୁ? ଲାଜ କରୁଛି, ଲାଜ କରୁଛି। ଏଇ ଯୋଉ ମାରିଦେଇଛି ଏଇଟା, ସେ କ'ଣ ଏଇଟା କିଛି କହୁନି ବେ।
ଶୁଭେଚ୍ଛା, ଅଭିନନ୍ଦନ ସହ ସ୍ୱାଗତ କରୁଛି। ମୁଁ କିଙ୍ଗ ବାଙ୍ଗଲୋରୀ ବ୍ଲଗ ଆପଣମାନଙ୍କୁ ଆରମ୍ଭ କରିବାକୁ ଆମ ଗାଁରେ ପୂଜା ହେଉଛି, କେମିତି କ'ଣ ହେଉଛି ସେଟା ସବୁ ଦେଖେଇବି।
ସେ କରିବା ଏଇଟା ଉଠି ଯାଉ। ହଁ, ତା ଧର, ଧରି ପକା, ଧରି ପକା। ଲାଜ ଗୁଳି ଲତା ବା। ଏଇରେ ଏଇରେ କାନ୍ଦିଲା, ଏଇରେ ମାଇଲା ରେ।
ପୁଷ୍ପାଞ୍ଜଳି ପାଇଁ ମାଡ଼ଗୋଳ ହେଉଛନ୍ତି, ଫୁଲ ପାଇଁ, ପୁଷ୍ପାଞ୍ଜଳି ଦେବା ପାଇଁ ମାଡ଼ଗୋଳ। ପୁଳା ପୁଳା ଫୁଲ, ରାତିରେ ଯାଉନାହାନ୍ତି ଫୁଲ ଆଣିବାକୁ, ଫୁଲ ସର୍ଟେଜ। ପୁଷ୍ପାଞ୍ଜଳି ଧରିବା ପାଇଁ ପ୍ରବଳ ଭିଡ଼। ଆଉ ବର୍ତ୍ତମାନ ଆମର ସାଇନ ଦେଖିପାରୁଥିବେ, ପୁଷ୍ପାଞ୍ଜଳି ଧରି ଦେଇଛନ୍ତି। ହଁ, ବିଘ୍ନେଶ।
ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ସର୍ବସିଦ୍ଧି ପ୍ରଦୁର୍ଭବ ଏକ ଦନ୍ତ ପେଟ ମୂଷିକ ବାହନ ବିଦ୍ୟାଦାତା ବୁଦ୍ଧିଦାତା ଉମାପୁତ୍ର ଘନାସନ ନମ ଗଣେଶ।
ପେଟ ମୂଷିକ ବାହନ ବିଦ୍ୟାଦାତା ବୁଦ୍ଧିଦାତା ଉମାପୁତ୍ର ଅନାସନ ନମ ଗଣେଶ। ମାନସିକ ସମତର ପୂରଣ ହଉ। ପୁଷ୍ପାଞ୍ଜଳି ଦିଆ ସରିଲା, ଭୋଗ କାର୍ଯ୍ୟକ୍ରମ ଚାଲିଲା, ଭୋଗ ବଣ୍ଟା ଚାଲିବ ଏଇଖା। କେତେ ଖୁସିରେ ଦେଖିପାରୁଥିବେ ଆମର ବର୍ଷା, ଶ୍ରାବଣୀ ଲୁଚି ଯାଇଛନ୍ତି କଙ୍କଡ଼ା ପଛରେ। ଏ କଙ୍କଡ଼ା ଟିକେ ସାଇଡ଼୍ ଦେଖିବା ଶ୍ରାବଣୀ। ଏଇ ଶ୍ରାବଣୀ, ଏଇ ଶ୍ରାବଣୀ। ପଦାକୁ ବାହାରନ୍ତୁ ବାପୁ। ଏ ପାଦୁକା ବଣ୍ଟନ ହେଲା, ପାଦୁକା ବଣ୍ଟନ ଚାଲନ୍ତୁ, ପାଦୁକା ପାଆନ୍ତୁ। ଏ ବର୍ଷା ଆଉ ଶ୍ରାବଣୀ ଯାଆନ୍ତୁ। ଆରେ
ଖାଇଛୁ?
ଆରେ ଟୁଙ୍ଗୁରୁ ବଳ ଇଏ ନେବେ ପାଦୁକା।
ଜନ୍ତୁ ବାନା ଆଜି ଆସିଲା ଗାଡ଼ି ଗୋଟା ପ୍ରଭୁ ଜୟ ନମ କାଲୁଆ।
କାଲୁ।
କାଲୁ ସିଂ। ଆଉ କିଏ ଆସ।
ଆଉ ଏଇଠି ଅଛନ୍ତି। ନାଇଁ ବର୍ଷା, ଆଉ ଟିକେ ନିଅନ୍ତୁ।
ନିଅନ୍ତୁ।
ଆଉ ଟିକେ ନିଅନ୍ତୁ। ଓ ହେ ଓ ଆଉ ଗୋଟେ ଆଇଲା, ଆଉ ଗୋଟେ ଟୁଙ୍ଗୁରୁ ବଳ I, ଟୁଙ୍ଗୁରୁ ବଳ।
ନିଅ।
ଓ ଏଇ ଟୁଙ୍ଗୁରୁ ବଳକୁ ଦେବେ ଏଇଠି ସୁରି I. ଓ ଟୁଙ୍ଗୁରୁ ବଳକୁ ଦେ ଓ ହେଇ।
ନେ, ଟୁଙ୍ଗୁରୁ ଖାଇଛୁ ଜନ୍ତୁ ତୁ ପାଇଛୁ?
ଇଏ ପାଇଥିଲେ ବି ଆଉ ମନା କହିପାରିବେନି। ହଁ, ପାଅ ପାଅ ପାଅ। ହଁ, କେତେ ଖୁସି ପଞ୍ଚାମୃତ ପାଇକି। ଯା, ହାତ ଧୋଇକି ଆସ, ହାତ ଧୋଇକି ଆସ। ମନାକ ବାହାରିଲେଣି ଯିବାକୁ।
ଏଇ ସିପୁନା।
ଲାଷ୍ଟ ଫାଷ୍ଟ ସେଇଟା।
ଏ ସିପୁନା।
ଟୁକୁ ନେଇ କହ ଦୀପଦ, କହ ଟିକେ ଦୀପଦ।
କଣ କହିବା, ଭୋଗ ଚାଲିଛି ଦେଖୁଛ ତ। ହେଇ ଆଉ କଦଳୀ ଚକଡ଼ା ହେଉଛି, କମଳା ଛଡ଼ା ହେଇଛି, ନଡ଼ିଆ କଟା ହେଉଛି, ଚୁଡ଼ା ଘଷା ବି ହେଇଛି, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ଲଡ଼ୁ ମିଶିଛି, ଖସା ଲଡ଼ୁ ମିଶିଛି।
ଟୁକୁ ନେଇ ସବୁ ପ୍ରକାର ଭୋଗ ଚାଲିଛି।
ଭୋଗ ବର୍ତ୍ତମାନ ଚାଲିଛି। ଏଇ ଦେଖ, ଏଇଠି ଅଙ୍ଗୁର ଚାଲିଛି, ଖସା ଲଡ଼ୁ ଚାଲିଛି, ସେଉ କଟା ହେଉଛି, ନଡ଼ିଆ ଗୁଣ୍ଡ ହେଉଛି, ସେପଟରେ ଏଇ ସିଲି ନଡ଼ିଆ କରୁଛି, ସେପଟରେ ଏଇ ଚୁଡ଼ା ଘଷା ବି ଚାଲିଛି, ସେପଟେ ଶିରଣୀ ବି ଚାଲିଛି, ସବୁ ପ୍ରକାର
ଏଇ ଗୋଲିଆ ବସିଗଲାଣି, ଗୋଲିଆ ବସିଗଲାଣି ପାଖରେ।
ସିଏ ହେଉଛି ମରିଚ ଗୁଣ୍ଡ, ଶିରଣୀରେ ଗୋଳା ହେବ, ଚୁଡ଼ା ଘଷା ଗୋଳିଲେ ଚଳିବ। ହେଇ ହେଇ ସେଇଠି ନେଇଯାଅ।
ଏଇଆ ଆରେ କୁହନ୍ତୁ ଶ୍ରାବଣୀ, ଶ୍ରାବଣୀ ଆସିଥିଲେ, ପୁଷ୍ପାଞ୍ଜଳି ଦେଲେ ଆଉ ଲାଜ କରୁଛନ୍ତି, ଖାଲି କ୍ୟାମେରା ଆଗରେ ଲାଜ କରୁଛନ୍ତି ଶ୍ରାବଣୀ। ସାନୁଆ, ପୁଷ୍ପାଞ୍ଜଳି ଦେଲୁ, ଆଉ ଭୋଗ ଖାଇକି ଘରକୁ ଯିବୁ। ଏ ନାଳ ପଇଲା, ନାଳ ବୋଇ ପିଲା।
ହେଇଗଲେଣି। ବର୍ତ୍ତମାନ ଘରକୁ ଭୋଗ ନେବା ପାଇଁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ପାଇଁ ଟଣା ଓଟରା ଚାଲିଛି ବର୍ତ୍ତମାନ।
ଆଉ ହାତରେ ମାଡ଼ଗୋଳ ଚାଲିଛି, କିଏ ହାତରେ ଖାଇବାକୁ ରାଜି ନୁହଁ, ପତ୍ରରେ ସବୁ ଜରିରେ ନେବାକୁ।
ପୁରେଇକି ନେବେ।
ସେଠି ଗୋଟେ ପିଲା ସାଇନ ବୋଲି ଅଛି, ସେ ଦେଖି ଭାରି ଟେନସନ୍ ହେଉଛି, ସେ ଜରିରେ ନେଇଯାଉଛି।
ଆସିଗଲା କାଲୁ ବାବୁଙ୍କ ପାଖକୁ, ଏଥର ତାଙ୍କ ଖୁସି କହିଲେ ନ ସରେ।
ନାଇଁ, କହିଲେ ନା ସାରେ, ଜରି ପାଇକି ସେ ଆନନ୍ଦରେ ମଜି ଯାଉଛନ୍ତି।
ବର୍ତ୍ତମାନ ଜରିରେ ଭୋଗ ପଶିବା ପାଇଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜରି କଥା କହୁଥିଲୁ ଯେ କି ଜରି ଓଡ଼ିଶା ସରକାର ବ୍ୟାନ୍ କରିଥିବା ବେଳେ ବର୍ତ୍ତମାନ ଜରିରେ ଭୋଗ ଚାଲିଛି, ନିଆ ଚାଲିଛି, ଖିଆ ଚାଲିଛି।
ପତ୍ରରେ ଖାଇବାକୁ ରାଜି ନାହାନ୍ତି ଭୋଗ। ମାଇଁ ପାଇଁ ମାମୁଁ ନେଇଗଲେ ମାଇଁ ପାଇଁ ଭୋଗ, ଦେଖିପାରୁଥିବେ, ଚୁପ୍ କିନା ନେଇ ପଳେଇଲେ। କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ମାଇଁ ପାଇଁ ଅଛି ମାମୁଁର। ମାମୁଁ ଲୁଚେଇକି ଜରିରେ ନେଇଯାଉଛନ୍ତି ଆଉ ହାତରେ ପତ୍ରରେ ନେଉନାହାନ୍ତି। ମାଇଁ ପାଇଁ ଜରିରେ ପ୍ୟାକ୍ କରିକି ନେଇଗଲେ। ଏଇ ପ୍ୟାକ୍ କରିକି ନେଇକି ଯାଉଛନ୍ତି ପୁରା ସାଧାରଣ ପିଲା ଭଳିଆ ମାଇଁଙ୍କ ପାଇଁ। ଯାହା ହଉ, ମାଇଁଙ୍କ ପାଖକୁ, ମାଇଁଙ୍କୁ ସେମିତି ଭଲ ପାଉଥାନ୍ତୁ ମାମୁଁ। ଆଉ ବର୍ଷା ବର୍ତ୍ତମାନ ଆସି ପଳେଇ ଆସିଲାଣି। ବର୍ଷା ଆକାଶରେ ପୁରା ଘୋଟି ଯାଇଛି ବାଦଲ। ବିବେକାନନ୍ଦ ଭାଇ ଭୋଗ ଖାଉଛନ୍ତି, ଦେଖିପାରୁଥିବେ। ଭୋଗ ଆମର ସେଉ ପଡ଼ିଛି, ଆଉ କ'ଣ କଦଳୀ ପଡ଼ିଛି, ଅଙ୍ଗୁର ପଡ଼ିଛି, ଖଇ ପଡ଼ିଛି, ସବୁ କିଛି ପଡ଼ିଛି। ଭୋଗରେ କିଛି ଅଭାବ ନାହିଁ। ଲଡ଼ୁ ବି ପଡ଼ିଛି।
ଭୋଗ ଖାଇ ଚାଲିছে ପିଲା, ଦେଖିପାରୁଥିବେ କମ୍ କମ୍ ମାତ୍ରାରେ ଭୋଗ ପତ୍ରରେ ଖାଉଛନ୍ତି, ସବୁ ଜରିରେ ବୋହି ନେଇଯାଉଛନ୍ତି ଅଧିକାଂଶ ମାତ୍ରାରେ। ଭୋଗ ପାଇଁ କାଳିଆ ଟିକେ ସାଇଡ୍ କରନ୍ତୁ, ଲାଇନ୍ କରନ୍ତୁ ଭୋଗ ପାଇଁ, ନହେଲେ ମାଡ଼ଗୋଳ ହେଉଛନ୍ତି। ଗୋଟା ପିଲା ତା ଦେଖା ପଡ଼ିଛି ବିଟୁ ବୋଲିକି, ସେ ପତ୍ରରେ ହାତ ମାରିଛି, ଜରି ଧରିନି।
କୋଉଠି ଥିଲେ, ଶେଷରେ ପଛରେ ଆସିକି ଭୋଗ ଉପରେ ଆଟାକ୍ କରୁଛନ୍ତି।
ସୁସା ପାଟି।
ସେଟା ଏତେ ପଶି ପାରିବୁନୁ, ଟଣା ଓଟରା।
ହଁ।
ଏଇ ବର୍ତ୍ତମାନ
କାଲୁ ଭାଇ ଜରି ନେଲେ ଭୋଗ କି ପତ୍ର ନେଲେ, କିନ୍ତୁ ଡବଲ
ଥାନ୍ତାଲ ପେଟ।
ଟେନସନ୍। ତାଙ୍କ ମୁହଁକୁ ଦେଖିପାରୁଥିବେ ଯୋଉ ଟେନସନ୍। ଚପଲ କିଏ ଚୋରି ହେଇଯାଇଛି, ଚପଲ ଚୋରି ହେଇଯାଇଛି ଛୋଟୁର। ତାଙ୍କର ଯୋଉ ଦାନ୍ତକୁ ଛୋଟୁ ବେଶୀ କିଛି କହିବେନି। ଛୋଟୁର ଆମର ଯୋଉ ଅଛନ୍ତି ଗଣେଶ ଠାକୁର, ତାଙ୍କର ଯୋଉ ମୂଷା ବାହନ, ଇଏ ଛୋଟୁଙ୍କର ଦାନ୍ତ ବି ସେଇଭଳିଆ ବାହନ ଦାନ୍ତ। ଆଉ ଏକ୍ସଟ୍ରା କାର୍ଯ୍ୟକ୍ରମ ହେବ ଆଉ ଘଣ୍ଟେ ପରେ। ସଉଦା ପଳେଇ ଆସିଛି, ରାସନ ସଉଦା ଦେଖିପାରୁଥିବେ, ଆଳୁ, କଖାରୁ, ମାଟି ଆଳୁ, ଟିକେ ଚାଉଳ, ଡାଲମା ସବୁ ଆସିଛି। କାର୍ଯ୍ୟ ମାନେ ଖାଇବା ପିଇବା କାର୍ଯ୍ୟକ୍ରମ ହେବ ପରେ। ଆଉ କୁହନ୍ତୁ ଶ୍ରାବଣୀ, ମୁଁ ଯୋଉ ପଟକୁ ଆଉଛି ତମେ ସେଇ ପଟକୁ ଆଉଛ ଶ୍ରାବଣୀ।